ମୁଇଁ ଆଗ ପିଇବି।
ତୁଇ ଇଏ ବଡ଼।
ହଁ।
ସେ ସିନା ଆଗ ପିଇବା।
ମୁଇଁ ପିଇବା କଥା ହିଁ।
ତୁଇ ବଡ଼, ସେ ସାନଟା ଆଗ।
ମୁଇଁ ସାନଟା, ମୁଇଁ ଆଗ ପିଲା ନା।
ତୁଇ ବଡ଼ଟା ଜହ ପିଇବୁ।
ହଁ, ଏ ଜହ ପିଇଦେଲା ମୁଁ। ତାରି ନାରୀ ନାରୀ ନାନା ଗୋ ନାରୀ ନାରୀ ନାନା ନାରୀ ନାନା। ନନ୍ଦୀ ନନ୍ଦୀ କେ ଡାକିଲା ରେ ଡାକ ଶୁଭୁଥିଲା ନାଇଁ ଶୁଭୁଥିଲା। ନନ୍ଦୀ କନ୍ଦି ଦୁଇ ଭାଇ ଆମେ ଅଛୁ ନାହିଁ ନାଇଁ ଅଛୁ ନାହିଁ।
କେନ୍ତେ ଅଛେ?
ମୋର୍ ମା ମୋର୍ ଜନମ କରିଦେଲା।
ହଁ,
ଆର୍ ନାଇଁ ଚାଟଲା।
ହବ ହବ, ମା ପାର୍ବତୀ କେନେ ପଶୁ ଯେ ଚାଟବା?
ମାତା ମୋର୍ ଜନମ କରିଦେଲା, ନାଇଁ ଜାନଲା। ଆମେ ତ ଦୁଇ ଲୋକ ଚଟା ଚୁଟି ହେନୁ।
ଛି ଶଳା।
ଆରୁ ଲାଗିଛେ ତାହେଲେ ଦେଖୁଛୁ।
ସେ ତ ମୁଇଁ ତାକେ ଦେଲି, ସେ ମତେ ଚାଟଲା।
ଦୁଇ ଜଣ ଚଟା ଚୁଟି।
ହଁ, ଆର୍ କାଁ କରମୁ?
ବୋଲେ ଆର୍ ଡାକବ ବି କାଣା?
ଡାକମା ଯେ।
ଡାକ।
ମାତା ମୋର ଜନମ କଲା ଗୋ ଆମକୁ ନାଇଁ ଚାଟିଲା, ନାଇଁ ଚାଟିଲା। ଦେଖେ ପିଇମୁ ସୁସେଲନୁ। ପିଇମୁ।
ପିଇବ?
ହଁ।
ପାଣି?
ପାଣି ନାଇଁ।
କ୍ଷୀର।
ଚୁଚୁମି ଚୁଚୁମି।
ଓହୋ, ହବ, ତମେ ହାଡ଼ଗାଡ଼ି ହାଡ଼ିକି ହାତ ଲଜ୍ଜା ନା ଲାଗବା?
ଲଜ୍ଜା କେନ୍ତି ଲାଗବା?
ଭେଡ଼ିଆ ଭେଡ଼ିଆ ହାତ ଖଣ୍ଡେ ଆରୁ ପିଇବୁ ବୁଝ।
ଆମେ ଏଇନା ଭେଡ଼ିଆ ବର୍ତେ ଦିଶଛୁ।
ହଁ।
ଦେଖୁ।
ଦେଖ ଦେଖ ଦେଖ। ଦେଖ ଜାଗାରେ।
ଆଇସା ଆଇସା।
ପଇସା ଆଶା କରୁଛି।
ଆଶା।
ହଁ।
ହେତା ସେ ବାଘ ଛାଳ ପିନ୍ଧିଛନ୍ କି ନାଇଁ?
ହଁ।
ବୋଲେ ହେଥିରୁ
ହେନ୍ତା କାଁ?
ନାଇଁ ଶୁଖି ଯାସି ତ।
ବୋଲେ କେନ ମୋ ମା ଯେ?
ଇଟା ମଝାଟା ମୋର୍ ମା।
ଆରେ।
ହଁ।
ମଝାଟା।
ଏଇ, ତମର ବତିଆ ବିନ୍ଦୁ ବାହାରିଲା ନା, ପଶୁ ଡାକ୍ତରଖାନା ଯାଅ।
ହଁ।
ହେଟା ପରା ଈଶ୍ୱର ହବ ତୋର ବୁଆ।
ହଁ,
ବ୍ରହ୍ମାଣ୍ଡର ବା ହେଟା।
ଭିଡ଼ା
ଭିଡ଼ା ବଳ
ଆଗୋ ମା।
ହବଇ।
ହଁ।
ତମେ ନାଇଁ ଜାଣବା ବୋ।
ଏନ୍ତି ମାରଲେ ଇଆଡ଼େ ଇଆଡ଼େ ଦିଶବା କି ନି?
ହଁ ତ।
ଏନ୍ତି ମାରଲେ ପୁରା ଡ୍ରଗୋ ଡ୍ରଗୋ ପୁରା ଦେଖଲା।
ହଁ, ପୁରା ଆଗ ଗୁଡ଼ାକ। ହଁ, ହେନ୍ତି ନାଇଁ ମାର, ଆଉ ନାଇଁ ଚିହ୍ନି ପାରନ୍ ପଛାଡୁ ତମକୁ।
ନା।
ସେଟା କିଏ ବୋଇଲା ବୋଲବ, ନାଇଁ ଚିହ୍ନି ପାରନ୍। ଆଗରୁ ମାର ମୁଣ୍ଡିଆ।
ମାମା ତାହେଲେ।
ପିଇବ?
ହଁ। ମାଗୋ ମାଗୋ, ଦୁଧୁ ଟିକେ ଦେ ମତେ, ଦୁଧୁ ଟିକେ ଦେଲେ ଖାଇମି ଭାତେ। ମାଗୋ ମାଗୋ, ଦୁଧୁ ଟିକେ। ମାଗୋ ମାଗୋ, ଭାଇ ପିଟିଲା ମତେ, ପିଟିଆରେ ଚିହ୍ନା ବସିছে କେତେ। ମାଗୋ ମାଗୋ, ଭାଇ ପିଟିଲା।
କାନ୍ଦ ନାଇଁ କାନ୍ଦ ରେ ପୁଏ, ନାଇଁ କାନ୍ଦ ରେ। ଆଗୋ ମା ପଚରନ୍ତି ଶୁଣି ଆଜ୍ଞା ପ୍ରମାଣ ହୋଇଲି। କି ପାଇଁ ଡାକିଲ କହିଲେ ତୁଠୁ ସନ୍ଦେହ। ଶୀଘ୍ରେ ଯିବି ଫେରି ଗୋ, ଶୀଘ୍ରେ ଯିବି ଫେରି। କି ଆଜ୍ଞା ହେଉଛି ହେଉ, କି ଆଜ୍ଞା ହେଉଛି ହେଉ, ଶୂଳଧାରୀ ଗୋ, ଶୀଘ୍ରେ ଯିବି ଫେରି।
ଶିବ ବନ୍ଦୀ ଗୋ ଶିବ ଦଣ୍ଡ ଯାତ୍ରା ବିହାଇବା, ସଂସାରେ ହେବ ପ୍ରଚାର, ଦେଖିବେ ସକଳ। ଆମ୍ଭ ଯଶରାଶି ଲୋ, ଆମ୍ଭ ଯଶରାଶି।
ଆଗୋ ପାର୍ବତୀ ବୋଲନ୍ତି ହର ଯାତ୍ରା କି ହେବ ତୁମର? ଭୂତ ପ୍ରେତ ସଙ୍ଗେ ରମି ରହିଲ ଶ୍ମଶାନ ଭୂମି। ଅଙ୍ଗରେ ପାଉଁଶ ଗୋ, ଅଙ୍ଗରେ ପାଉଁଶ। ଯଜ୍ଞ ପ୍ରକଟୁଛି ଦିଗମ୍ବର ବେଶ ଗୋ, ଅଙ୍ଗରେ ପାଉଁଶ।
ମୋ ପ୍ରାଣ ବାନ୍ଧବୀ ସଖୀ, ନାସ୍ତି କରୁଛୁ କାହିଁକି? ବଡ଼ ବୋଲି ତ୍ରିଭୁବନେ ଜାଣନ୍ତି ସକଳ ଜନେ। ଆମ୍ଭ ନାମ ଗୁଣ ଲୋ, ଆମ୍ଭ ନାମ ଗୁଣ। ଗେଲି କୁଆଡ଼ରେ ତୋର ଦଶମନ ଲୋ।
ଆଗୋ ସର୍ବଦା ଗଞ୍ଜେଇ ବିଡ଼ି ବୃଷଭ।
ପାର୍ବତୀ ନ ଛାଡ଼ିଲୁ ଦୁଷ୍ଟମତି, ପତି ପଣେ ସେବା କରୁ ସଭାରେ ମତ ସାରୁ। ଏ କି ରୀତି ତୋର ଲୋ, ଏ କି ରୀତି ତୋର? ଆଗଠାରୁ ଆମ୍ଭ ଘରୁ ପୁଅ ଦୂର ଲୋ, ଏ କି ରୀତି ତୋର?
ଆଗୋ ମାତାଙ୍କୁ ହରିଲ ଯେଣୁ ମହାଦେବ ନାମ ତେଣୁ ସେ ମାଇପ କରିବ କିସ କଦାଚ ଯିବ ଭକ୍ଷ ବିଷ। ଅତି ଓ ପାଣ୍ଡୁ କହେ, ଅତି ଓ ପାଣ୍ଡୁ
ଆଗୋ କଲେ ଦୁଦୁଣ୍ଡି ଛୁଟି ନ କରୁ ପ୍ରପଞ୍ଚ ପାଟି, ପେଲି ମୁଣ୍ଡ ପିତା ତୋର ରଖି ନ ପାରେ ତୋର। ତରିଲାନି ଦେହ ତରିଲାନି ଦେହ। ପଠାଇ ଦେଲି ତୋର ପିଠି ଚୁଲି ରୁହଲ ତରିଲାନି ଦେହ।
ଆଗୋ ରୁଦ୍ରକୋପ ଦେଖି ବାଳି ତକ୍ଷଣେ ତେଜିଲେ କଳି। ବିନବ ବିନତି ଯାତ୍ରା ବିଧି ପଚାରନ୍ତି।
କହୁଛନ୍ତି ହର ହେ, କହୁଛନ୍ତି ହର। ଗଣାଇ ସତ ସାହୁ ସୁଜ୍ଞାନ ରହେ କହୁଛନ୍ତି।
ଆଗୋ ପୁଣି ପୁଛନ୍ତି ଗୌରୀ ଯାତ୍ରା ବିଧାନ କିପରି? ଭକତି ଲୋଚନ ଶୁଣିତ ସଉ ମନ। ଆଗ କେଉଁ ମାସ କେଉଁ ଦିନ ଈଶ୍ୱର ହେ, ଅନୁକୂଳ ସମାପନ ଈଶ୍ୱର ହେ।
ଆଗୋ ଈଶ୍ୱରନ୍ତି ଉମା ମେ ହରିହର ବ୍ରହ୍ମା, ତିନି ଭୁବନ ଠାକୁର ସାଜିଅଛୁ ଚରାଚର। ନାଗ ନର ସୁରାସୁର ଗୌରୀଲୋ। ସ୍ୱର୍ଗ ସାରେ ଭତାର ଗୌରୀଲୋ। ଆଗୋ ନିରାକାର ଆମ୍ବ ତାଟ କଷିବାର ତାଲ ଯାର ଚିତେ ଗୌରୀଲୋ। ଆଗୋ କୁମନ୍ତେ ମୀନ ମାସ ଭୁଗଇ 17 ଦିବସ। ଆଗୋ ଡାକ ଅଷ୍ଟ ଶମ୍ଭୁକୁ ଯିବା ପାଣି ତେଳିବାକୁ। ଆଗୋ ମହୋଦଧି ନିକଟକୁ ଗୌରୀଲୋ। ଦଣ୍ଡ ମାଗୁ ବରୁଣକୁ ଗୌରୀଲୋ। ଆଗୋ ପାଟଦଣ୍ଡ ବରୁଣ ଆଣି କଲେ ଅମର୍ପଣ। ଆମ ଶିଷ୍ୟ ଅନୁଆଦି ଲଗାଇଲେ ବ୍ରହ୍ମ। ଆଗୋ ଲାଗିଥିବ 13 ଦିନ ଗୌରୀଲୋ।
ଜଣାଣି ଆଗ ନାଚିବେ ବେନି ପରାଣୀ ଉଡ଼ିଲ। ନାଚରୁ ହୋଇବେ ପାରି ଉଡ଼ିଲ। ଇନ୍ଦ୍ର ସୂତ୍ର ସେନା ମରି ଆଜ୍ଞାରେ ଆସିନ, ଶବର ବେଶକୁ ଧରି ନାଚୁଥିବେ ଘେରି ଘେରି। ଆଗ ଶବର ବେଶକୁ ଧରି ଉଡ଼ିଲ, ନାଚୁଥିବେ ଘେରି ଘେରି। ଆଗ ସଞ୍ଚଳ ଶବରୀ ସାପ ରହି ମୁଁ ପାରି, ସୁମନ୍ତ ମୁନି ହରଣ ଯୁଦ୍ଧ ପାତାଳ ଭୁବନ। ଆଗ ଆସିବେ ଜମେ ବର ଯାକ ଉଡ଼ିଲ, ଶ୍ୟାମ କୁମ୍ଭ ତନୁ ବାଗ ଉଡ଼ିଲ। ଆଗ ଧନୁ ତୃଣ ବାର ବହି ବିନା କାଳ ଥିବେ ରହି, ସୁନ୍ଦରୀ ସୁଭଦ୍ର ଦୁଇ ଥିବେ କାରୁଆଣୀ ହୋଇ। ଆଗ ଧନୁ ତୃଣ ଭାର ବହି ଉଡ଼ିଲ, ଥିବେ କାରୁଆଣୀ ହୋଇ ଉଡ଼ିଲ। ଆଗ ଏମନ୍ତେ 13 ଦିବସ ଲାଗିଥିବ ନୃତ୍ୟ ରସ, ଝାମୁଯାତ୍ରା ଉପବାସ ମେରୁ ଦିନ ହେବ ଶେଷ। ଆଗ ଝାମୁଯାତ୍ରା ଉପବାସ।